ମଦ ଦୁର୍ନୀତି ମାମଲାରେ ଗିରଫ ହେଲେ କେଜରିୱାଲ। କେମିତି ଫସିଲେ କେଜରିୱାଲ? କ'ଣ ଥିଲା ଦିଲ୍ଲୀର ମଦ ଦୁର୍ନୀତି ମାମଲା? ସିଏମ୍ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବନ୍ଦ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ଆବେଦନକୁ ପ୍ରତ୍ୟାଖ୍ୟାନ କରିବା ପରେ ତାଙ୍କୁ ଇଡି ଗିରଫ କରିଥିଲା। ତେବେ ଆସନ୍ତୁ ଜାଣିବା ନୂତନ ମଦ ନୀତି କ'ଣ ଥିଲା ଏବଂ ଏଥିରେ ଦୁର୍ନୀତିର ଅଭିଯୋଗ କ'ଣ। 17 ନଭେମ୍ବର 2021ରେ ଦିଲ୍ଲୀ ସରକାର ରାଜ୍ୟରେ ନୂତନ ମଦ ନୀତି କାର୍ଯ୍ୟକାରୀ କରିଥିଲେ। ଏହା ଅଧୀନରେ ରାଜଧାନୀରେ 32ଟି ଜୋନ୍ ସୃଷ୍ଟି ହୋଇଥିଲା ଏବଂ ପ୍ରତ୍ୟେକ ଜୋନ୍ରେ ସର୍ବାଧିକ 27ଟି ଦୋକାନ ଖୋଲିବାକୁ ଥିଲା। ଏହିପରି ଭାବରେ ମୋଟ 849ଟି ମଦ ଦୋକାନ ଖୋଲିବାକୁ ପଡ଼ିଲା। ନୂତନ ମଦ ନୀତିରେ ଦିଲ୍ଲୀର ସମସ୍ତ ମଦ ଦୋକାନକୁ ସମ୍ପୂର୍ଣ୍ଣ ଘରୋଇ କରାଯାଇଥିଲା। ଏହା ପୂର୍ବରୁ ଦିଲ୍ଲୀର ମଦ ଦୋକାନଗୁଡ଼ିକରେ 60% ସରକାରୀ ଏବଂ 40% ଘରୋଇ ଥିଲା। ନୂତନ ନୀତି କାର୍ଯ୍ୟକାରୀ ହେବା ପରେ ଏହା ଶତ ପ୍ରତିଶତ ବ୍ୟକ୍ତିଗତ ହୋଇଗଲା। ସରକାର ଯୁକ୍ତି କରିଥିଲେ ଯେ ଏହା 3500 କୋଟି ଟଙ୍କାର ଲାଭ କରିବ। ଜୁଲାଇ 2022ରେ ଦିଲ୍ଲୀର ତତ୍କାଳୀନ ମୁଖ୍ୟ ସଚିବ ନରେଶ କୁମାର ଉପରାଜ୍ୟପାଳଙ୍କ ନିକଟରେ ଏକ୍ସାଇଜ୍ ନୀତିରେ ଅନିୟମିତତାର ସମ୍ପର୍କରେ ଏକ ରିପୋର୍ଟ ଦାଖଲ କରିଥିଲେ। ଏଥିରେ ନୀତିରେ ଅନିୟମିତତା ହେବା ସହ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଦ ବ୍ୟବସାୟୀଙ୍କୁ ଅଯଥା ସୁବିଧା ଦେଇଥିବା ଅଭିଯୋଗ ହୋଇଥିଲା। ଏହି ରିପୋର୍ଟକୁ ଭିତ୍ତି କରି ଉପରାଜ୍ୟପାଳ ନୂତନ ଏକ୍ସାଇଜ୍ ପଲିସି କାର୍ଯ୍ୟକାରୀ କରିବାରେ ନିୟମ ଉଲ୍ଲଂଘନ ଏବଂ ପ୍ରକ୍ରିୟାଗତ ତ୍ରୁଟି ଦର୍ଶାଇ ଜୁଲାଇ 22ରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଏହା ଉପରେ ସିସୋଦିଆ ସମେତ 15 ଜଣଙ୍କ ବିରୋଧରେ ସିବିଆଇ ଏକ ଏଫଆଇଆର୍ ପଞ୍ଜୀକରଣ କରିଥିଲା। ଏହି ଆଧାରରେ ଇଡି ଟଙ୍କା ହେରଫେର ମାମଲା ରୁଜୁ କରିଥିଲା। ସିବିଆଇ ଏବଂ ଇଡି ଅଭିଯୋଗ କରିଛନ୍ତି ଯେ ଏକ୍ସାଇଜ୍ ପଲିସି ସଂଶୋଧନ କରିବା ସମୟରେ ଅନିୟମିତତା କରାଯାଇଥିଲା ଏବଂ ଲାଇସେନ୍ସଧାରୀଙ୍କୁ ଅଯଥା ସୁବିଧା ଦିଆଯାଇଥିଲା। ଏଥିରେ ଲାଇସେନ୍ସ ଶୁଳ୍କ ଛାଡ଼ କରାଯାଇଥିଲା କିମ୍ବା ହ୍ରାସ କରାଯାଇଥିଲା। ଏହି ନୀତିରେ ସରକାରୀ ଖର୍ଚ୍ଚରେ 144.36 କୋଟି ଟଙ୍କା କ୍ଷତି ଘଟିଛି। ଏହି ଘଟଣାର ତଦନ୍ତ ପାଇଁ ସୁପାରିଶ କରିବା ପରେ ଜୁଲାଇ 30, 2022ରେ ଦିଲ୍ଲୀ ସରକାର ନୂତନ ଏକ୍ସାଇଜ୍ ନୀତି ପ୍ରତ୍ୟାହାର କରି ପୁରୁଣା ବ୍ୟବସ୍ଥାକୁ ପୁନଃ ସ୍ଥାପିତ କରିଥିଲେ। ଏକ୍ସାଇଜ୍ ବିଭାଗର ମୁଖ୍ୟ ଥିବାବେଳେ ମନୀଷ ସିସୋଦିଆ ମାର୍ଚ୍ଚ 2021ରେ ନୂତନ ଏକ୍ସାଇଜ୍ ପଲିସି ଘୋଷଣା କରିଥିଲେ। ଏହା 17 ନଭେମ୍ବର 2021ରେ କାର୍ଯ୍ୟକାରୀ କରାଯାଇଥିଲା। Bureau report, rising Odisha.